ଭୁବନେଶ୍ବର ପାତ୍ରପଡ଼ାର ଅପହୃତ ବ୍ୟବସାୟୀଙ୍କୁ ଉଦ୍ଧାର କରିଛି ପୋଲିସ। ଯାଜପୁର ଜିଲ୍ଲା ଆରୁହା ଅଞ୍ଚଳରୁ ପୋଲିସ ଉଦ୍ଧାର କରିଥିବାର ସୂଚନା ମିଳିଛି। ତା ସହିତ ଅପହରଣ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଅପହୃତଙ୍କର ଡ୍ରାଇଭର ସମେତ ୪ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ କାହିଁକି ତାଙ୍କୁ କିଡନାପ କରାଯାଇଥିଲା, ଏହା ପଛର କାରଣ କ'ଣ, ସେ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ। ତେବେ ପୋଲିସର କହିବା କଥା, ଅପହୃତ ଯୁବକ ସଂକର୍ଷଣ ଦାସ ନୁହଁ, ତାଙ୍କର ନାଁ ପିଣ୍ଟୁ ସାହୁ। ତାଙ୍କ ନାଁରେ ପୂର୍ବରୁ ଗଞ୍ଜେଇ ଚୋରାଚାଲାଣ ଓ ବନ୍ଧୁକ କାରବାର ନେଇ ଖଣ୍ଡଗିରି ଏବଂ ତମାଣ୍ଡୋ ଥାନାରେ ଏକାଧିକ ମାମଲା ରହିଛି। ଏପରିକି ପୂର୍ବରୁ ସେ ଗିରଫ ବି ହୋଇଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର ପରେ ଖଣ୍ଡଗିରି ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ କରୁଛି। ଗତ ରାତି ପ୍ରାୟ 8ଟା ବେଳେ ଘର ସାମ୍ନାରୁ ପିଣ୍ଟୁଙ୍କୁ ଦୁର୍ବୃତ୍ତମାନେ କାରରେ ଆସି ଉଠାଇ ନେଇଥିବାର ଅଭିଯୋଗ କରିଥିଲେ ତାଙ୍କର ପତ୍ନୀ। ଏନେଇ ଖଣ୍ଡଗିରି ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ଯାଜପୁର ଆରୁହାରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଇଛି। ଅପହୃତ ଯୁବକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ଦେଖନ୍ତୁ, ଅପହୃତ ଯୁବକ ଉଦ୍ଧାର ପରେ ବର୍ତ୍ତମାନ ଯାଜପୁର ଧର୍ମଶାଳାରୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଇଛି। ଭାଇ, କେତେବେଳେ କେମିତି ଅପହରଣ ହେଇଥିଲା ଆପଣଙ୍କୁ?
ମୋ ଘର ଆଗରୁ ମୋତେ କିଡନାପ କରୁଥିଲେ। ହଁ, ହେଲେ ତ ମୁଁ ଏ ବିଷୟରେ କିଛି ୟା ଉପରେ ଇଏ ନାହିଁ ମୋର। ମୁଁ ବି ଚିହ୍ନିନି କି ଜାଣିନି ସେମାନଙ୍କୁ। ହୁଏତ ମୋ ଡ୍ରାଇଭର ଆ ଭିତରେ ହିଁ ଇନଭଲ୍ଭ ଥିଲା। ବାସ୍, ସାର୍ ମାନେ କିନ୍ତୁ ଯେତିକି ଇଏ କରୁଛନ୍ତି, ପୋଲିସ ହେଲ୍ପ ନେଇ ଗୋଟେ ନୂଆ ଜୀବନ ଦେଇଛନ୍ତି।
ପୋଲିସ ହେଲ୍ପ କଲା ଆପଣଙ୍କୁ?
ଏତେ ସ୍ପିଡଲି, କ୍ୱିକଲି ଏତେ ବଡ଼ ଷ୍ଟେପ୍ ନେଲେ, ମୋତେ ସେଠୁ ଉଦ୍ଧାର କଲେ। ଏଇଟା ମାନେ ବହୁତ ଚିରକୃତଜ୍ଞ ମୁଁ ସାର୍ଙ୍କ ପାଖରେ, ମୁଁ, ମୋ ପରିବାର ସମସ୍ତେ।
ଏ ଷଡ଼ଯନ୍ତ୍ରଙ୍କ ଡ୍ରାଇଭର ରଚିଥିଲା?
ମୋ ଡ୍ରାଇଭର, I think, I have no idea, ଏତେ ତ ମୁଁ ତା ବିଷୟରେ କହିପାରିବିନି, ବଟ୍ ପଇସା ପାଇଁ ହୁଏତ ସେଥିପାଇଁ କିଛି ଇଏ କରୁଛନ୍ତି।
ସେ ଆପଣଙ୍କ ସ୍ତ୍ରୀଙ୍କର ଭୂମିକା ଏଥିରେ କିଛି ଥିଲା କି?
ନ, ସେମିତି କିଛି ନାହିଁ। ମୋ ଫ୍ୟାମିଲି ଏସବୁ କିନ୍ତୁ ସେ ତ ବହୁତ ରେଡି, ସେ ହିଁ ତ ଏଫଆଇଆର କଲାକୁ ତ ସାର୍ ସେ ଏଫଆଇଆର ଦେଲା ପରେ ତ ସାର୍ ମାନେ ଇଏ କଲେ ମତେ।
କେମିତି ନେଇଥିଲେ ଆପଣଙ୍କୁ, କେମିତି ଆପଣଙ୍କୁ କିଡନାପ କଲେ?
ମତେ ମୋ ଘର ଆଗରେ ମୋ କୁକୁର ବାହାରୁ ଆସିଲା, ମୋ ଡ୍ରାଇଭର ଆସିଥିଲା। ମୋ କୁକୁର ପାଖକୁ ମୁଁ ଆସିଛି ସଡନ, ମୋ କୁକୁର ପାଖକୁ ମୁଁ ସଡନ ଆସୁଛି, ଫଟାଫଟ ଆଙ୍କେ ଗୋଟେ 7-8 ଜଣ ହେଇକିରି ମତେ ଆସିକି ଗାଡ଼ି ଭିତରେ ପ୍ୟାକ୍ କରିକି ନେଇଗଲେ। ହଁ, ବହୁତ ମାରିଛନ୍ତି, ମାନେ ବହୁତ ଟର୍ଚର କରୁଛନ୍ତି, ଯାହାଫଳରେ କି ମୁଁ ବି
କଣ କରନ୍ତି ଆପଣ? କାହିଁକି କିଡନାପ କଲେ ଆପଣ?
ମୁଁ ମୋର ଟ୍ରାଭେଲ୍ସ। ନା, ମୋର ଅଛି। ନା, ଫେକ୍ ଏସବୁ କିଛି ନାହିଁ। ମୁଁ ଜଣେ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସାଉଥ ଏମ୍ପ୍ଲୟି। ନା, ପିଣ୍ଟୁ ସାହୁ।
ତାଙ୍କ ପତ୍ନୀଙ୍କ ଅଭିଯୋଗ ପରେ ପୋଲିସକୁ ସଫଳତା ମିଳିଛି ଏବଂ ଏ ଉଦ୍ଧାର ହୋଇଛନ୍ତି ପିଣ୍ଟୁ ସାହୁ, ଅପହୃତ ଯୁବକ। ଭୁବନେଶ୍ୱରରୁ କ୍ୟାମେରା ପଙ୍କଜ ସହ ଅତୁଲ୍ୟ ବାଉତ, ଓଟିଭି।